ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଅବପାତରେ ପରିଣତ ହେଲା ବାତ୍ୟା ମିଗଜୋମ୍। ଘଣ୍ଟାକୁ 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରି ଛତିଶଗଡ଼ ମୁହାଁ ରହିଛି। ଆଉ କିଛି ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଛତିଶଗଡ଼ ମୁହାଁ ହେଲେ ବି ଓଡ଼ିଶାରେ ବର୍ଷା ରହିବ। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେପଟେ ଆଜି ସକାଳୁ ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ଲାଗି ରହିଛି ହାଲୁକା ବର୍ଷା। ସମୁଦ୍ର ଶାନ୍ତ ରହିଛି। ତେଣୁ ଆଜି ଦିନ 12ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଏହାର ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ନୟାଗଡ଼ର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ କିଛିଟା ପ୍ରଭାବିତ ହୋଇଛି। ଚେନ୍ନାଇରେ ଜାରି ରହିଛି ବନ୍ୟା ଦୁର୍ଦ୍ଦଶା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟା ଉଞ୍ଚାଏ ପାଣି। ସହରର ତଳି ଅଞ୍ଚଳରେ ମଧ୍ୟ ଏବେ ବି ଅନେକ ଲୋକ ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ଘରେ ପାଣି ପଶିଥିବାରୁ ବର୍ଷା ଏବଂ ପବନ କମିବା ପରେ ଲୋକେ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଉଥିବା ଦେଖିବାକୁ ମିଳିଛି। ପବନ ଯେତିକି କ୍ଷତି ନ କଲା, ତାଠୁ ଅଧିକ ବର୍ଷା କ୍ଷତି କରିଛି। ଜଳାର୍ଣ୍ଣବ ହୋଇଛି ରାସ୍ତାଘାଟ, ଜଳସମୁଦ୍ର ପାଲଟିଛି ସହର। ଭୀଷଣ ସାମୁଦ୍ରିକ ଝଡ଼ ମିଗଜୋମ୍ କ୍ରମେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳ, ଖାସ କରି ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପବନ କମିବା ପରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ପବନ ମାଡ଼ରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଭାଙ୍ଗିଯାଇଛି ବାଉଁଶ ଗେଟ୍ ଏବଂ ହୋର୍ଡିଂ। ଗାଡ଼ି ବଦଳରେ ରାସ୍ତାରେ ଚାଲିଥିଲା ଡଙ୍ଗା। ହାଇଟେକ୍ ସିଟି ଚେନ୍ନାଇରେ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଆପାର୍ଟମେଣ୍ଟର ବେସମେଣ୍ଟ, ବସ୍ ଟର୍ମିନାଲରେ ସୁଅ କାଟିଥିଲା ବର୍ଷା ପାଣି। ଯଦିଓ ଏୟାରପୋର୍ଟ ଖୋଲିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନି ବିମାନ ଚଳାଚଳ। ରିଲିଫ ଉଦ୍ଧାର କାର୍ଯ୍ୟରେ 21ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବର୍ଷା ଛାଡ଼ିଯାଇଥିବା ବେଳେ ଜଳସ୍ତର କମିଲାଣି। ଆଶା କରାଯାଉଛି ଚେନ୍ନାଇରେ ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି। ପୂର୍ବଭଳି ସବୁକିଛି ଆଜିଠୁ ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରୟାସ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରେ ସକାଳୁ ଝିପଝିପ୍ ବର୍ଷା ଲାଗି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଫସଲ ଅମଳ ସମୟରେ ଦାଉ ସାଜିଛି ବର୍ଷା। ଅଧିକ ବର୍ଷା ହେଲେ ଧାନ ଫସଲ ଗଜା ହୋଇ ଚାଷୀଙ୍କୁ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। କିପରି ଧାର କରଜ ଶୁଝିବେ, ସେ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଶତାଧିକ ଚାଷୀ। ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ଛୁ ମାରିଛନ୍ତି। ସିସିଟିଭି ଫୁଟେଜରେ କଏଦ ହୋଇଛି ଦୃଶ୍ୟ। ଦେଖିବାକୁ ବୁଲା ବିକାଳି, ହେଲେ ଖୋଲା ଥିବା ଘରେ କଳାକନା ବୁଲାଇବାରେ ଏମାନେ ମାହିର। GA 92ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଜଣେ ଲେଡି ଲୁଟେରା ଆଖି ପିଛୁଳାକେ ଲୁଟି ନେଲେ ଟଙ୍କା ଆଉ ଗହଣା ସହିତ ଏଟିଏମ୍ କାର୍ଡ। ଆଉ ଏ ହେଉଛି ଲୁଟ୍ର ସିସିଟିଭି ଫୁଟେଜ୍। ଘରର ଗେଟ୍ ଖୋଲି କିଭଳି ନିର୍ଭୀକ ଭାବରେ ଘରେ ପଶୁଛନ୍ତି ମହିଳା। ମାତ୍ର କିଛି ମିନିଟ୍ ଭିତରେ ବ୍ୟାଗରେ ସବୁ ଲୁଟ୍ ଜିନିଷ ଧରି ଛୁ ମାରିଛି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳପୁରରେ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା ଘଟଣା। ହତ୍ୟା ଘଟଣାରେ ଜଣେ ନାବାଳକ ଗିରଫ। ମାତ୍ର 6000 ଟଙ୍କା ପାଇଁ ନାବାଳକ ଜଣକ ସାମ୍ବାଦିକଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ନାବାଳକ ଭଞ୍ଜନଗର ଅଞ୍ଚଳର। ସାମ୍ବାଦିକ ଜଗନ୍ନାଥ ଗୋପାଳପୁର ଥାନା ଅଞ୍ଚଳରେ ଜଗନ୍ନାଥ ନାୟକ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ। ଏଠାରେ ଜଣଙ୍କୁ ହେଲ୍ପର ଭାବେ ଆଉ ଜଣଙ୍କୁ କାରିଗର ଭାବେ ରଖିଥିଲେ। ହେଲ୍ପର ଭାବେ ଅଭିଯୁକ୍ତ ନାବାଳକ ଜଣକ ଦୀର୍ଘ 4 ମାସ ହେଲା କାମ କରୁଥିଲା। ମାସକୁ 1500 ଟଙ୍କା ଦରମା ନାବାଳକଙ୍କୁ ଦେବେ ବୋଲି କହିଥିଲେ ଜଗନ୍ନାଥ। ନାବାଳକ ଜଣକ ଟଙ୍କା ମାଗିଲେ ଜଗନ୍ନାଥ ଦେଉନଥିଲେ। ଏପରିକି ସାମ୍ବାଦିକ ଜଗନ୍ନାଥ ନାବାଳକଙ୍କ ଭଉଣୀକୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। 4 ମାସର ଦରମା ନ ମିଳିବା ହେତୁ ନାବାଳକ ଜଣକ ଜଗନ୍ନାଥଙ୍କ ଫାଷ୍ଟଫୁଡ୍ ଦୋକାନ ଛାଡ଼ିବାକୁ ଚେଷ୍ଟା କରିଥିଲା। କିନ୍ତୁ ଜଗନ୍ନାଥ ନାବାଳକଙ୍କୁ ଟଙ୍କା ଚୋରି କରିଥିବା ଅଭିଯୋଗ ନେଇ ଥାନାରେ ଜଣାଇବେ ବୋଲି ଧମକ ଦେଇଥିଲା। ଫଳରେ ନାବାଳକର ମନରେ ଭୟ ସୃଷ୍ଟି ହୋଇଥିଲା। ତେଣୁ ନାବାଳକ ଜଣକ ଜଗନ୍ନାଥ ନାୟକଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। ଗତ 28 ତାରିଖରେ ସନ୍ଧ୍ୟାରେ କାରିଗର ଜଣକ ନିଜ ଘରକୁ ଯାଇଥିଲେ। ସେଦିନ ରାତିରେ ଜଗନ୍ନାଥ ନାବାଳକ ଜଣକ ଗୋପାଳପୁର ରେଉସାହିରେ ଥିବା ଘର ଭଡ଼ା ଘରେ ରହିଥିଲେ। 29 ତାରିଖ ସକାଳେ ଜଗନ୍ନାଥ ନାୟକ ଶୋଇଥିବା ବେଳେ ନାବାଳକ ଏକ ଭାରୀ ପଥର ଆଣି ତାଙ୍କ ମୁଣ୍ଡରେ ଫୋପାଡ଼ି ଦେଇଥିଲା ଏବଂ ତାଙ୍କ ମୁଣ୍ଡରେ ଲୁହା କବାଟ ବ୍ୟବହାର କରି ଆକ୍ରମଣ କରିଥିଲା। ଆକ୍ରମଣ ଏବଂ ଆଘାତ ଯୋଗୁଁ ଜଗନ୍ନାଥ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ନାବାଳକ ଜଣକ ଘରେ ତାଲା ପକାଇ ଘର ଛାଡ଼ି ଭଞ୍ଜନଗର ଚାଲିଯାଇଥିଲା।
ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏହି ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ ନମୁନା ପ୍ରଶ୍ନପତ୍ର ତିଆରି ହୋଇଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟର ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ପଠାଯାଇଛି। ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର ପ୍ରଶ୍ନପତ୍ର ପଡ଼ିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଗକୁ ଦେବାକୁ ଥିବା ବୋର୍ଡ ପରୀକ୍ଷା ପାଇଁ ଏହି ପ୍ରଶ୍ନପତ୍ର ସହାୟକ ହେବ। ଡିଇଓ ପ୍ରଶ୍ନପତ୍ରଗୁଡ଼ିକୁ ବିଦ୍ୟାଳୟ ସ୍ତରରେ କିଭଳି ବିତରଣ ହେବ ସେ ଦିଗରେ ପଦକ୍ଷେପ ନେବେ। ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନପତ୍ର ପଠାଇବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିକଟରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଇଓ ବ୍ୟବସ୍ଥା କରିବେ। ଜିଲ୍ଲାସ୍ତରର ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତ କରି ଡିଜିଟାଲ କ୍ୱେଶ୍ଚିନ୍ ବ୍ୟାଙ୍କ ପାଇଁ ନିର୍ଦ୍ଦେଶାଳୟକୁ ପଠାଇବାକୁ ମଧ୍ୟ କୁହାଯାଇଛି। ପୂର୍ବ ଶତ୍ରୁତାକୁ ନେଇ କେନ୍ଦୁଝରରେ ଅର୍ଗଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। 6 ଆହତ ହୋଇଛନ୍ତି। ଆହତଙ୍କୁ କେନ୍ଦୁଝର ସାଇଙ୍କୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତର କଟକ ସ୍ଥାନାନ୍ତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅର୍ଗଦା ଗାଁରେ ପୁଣି ଅଶାନ୍ତି ହୋଇପଡ଼ିଛି। ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ତଳେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଅନେକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଉଭୟ ପକ୍ଷରୁ ଥାନାରେ ପୃଥକ ମାମଲା ରୁଜୁ ହୋଇଥିଲା। ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଯୋଗୁଁ ଅନେକ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଠେଙ୍ଗା ଏବଂ ପଥର ମାଡ଼ କରାଯାଇଥିବା ଖବର ମିଳିଛି। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଫୋର୍ସ ସହିତ ଡେରା ପକାଇଛନ୍ତି। ଘଟଣାରେ ଗିରଫଦାରୀ ହୋଇନଥିବା ଜଣାପଡ଼ିଛି। ପ୍ରେମିକକୁ ବିବାହ କରିବା ପାଇଁ ପାକିସ୍ତାନରୁ ଭାରତ ଆସିଛି ପ୍ରେମିକା। 45 ଦିନର ଭିସା ନେଇ ଆସିଛନ୍ତି କରାଚି ନିବାସୀ ଯୁବତୀ ଜାଭରିଆ ଖାନମ। ନିଜ ସ୍ୱପ୍ନର ମଣିଷକୁ ବିବାହ କରିବା ପାଇଁ ସୀମା ପାର ହୋଇ ଚାଲି ଆସିଛନ୍ତି। ପଞ୍ଜାବର ଅଟ୍ଟାରୀ ସୀମାରେ ଖାତମ ପହଞ୍ଚିବା ପରେ ତାଙ୍କୁ ପ୍ରେମିକ ସମୀର ଖାଁ ଏବଂ ତାଙ୍କ ପରିବାର ପାଛୋଟି ନେଇଥିଲେ। ଢୋଲ ବଜାଇ ନାଚି ଗାଇ ଖାତମକୁ ସ୍ୱାଗତ କରାଯାଇଛି। ଏହି ପ୍ରେମୀ ଯୁଗଳ କହିଛନ୍ତି କି ଜାନୁଆରୀରେ ସେମାନେ ବିବାହ କରିବେ। 45 ଦିନ ଭିସାରେ ଆସିଥିବାରୁ ଏହି ସମୟ ସୀମା ଭିତରେ ଖାନୁମଙ୍କୁ ବିବାହ କରିବେ। ସମୀର 2018ରେ କୋଲକାତା ବାସିନ୍ଦା ସମୀର ଜର୍ମାନୀରେ ପଢ଼ୁଥିବା ବେଳେ ଛୁଟିରେ ଘରକୁ ଆସିଥିଲେ। ଏହି ସମୟରେ ତାଙ୍କ ମାଆଙ୍କର ମୋବାଇଲରେ ଜାଭରିଆ ଖାନୁମଙ୍କ ଫଟୋ ଦେଖିଥିଲେ। ଏହାପରେ ତାଙ୍କୁ ବିବାହ କରିବାକୁ ମାଆଙ୍କୁ କହିଥିଲେ। ଏହାପରେ ବହୁ ଖୋଜାଖୋଜି ପରେ ଖାତମଙ୍କ ସହିତ ସମୀରଙ୍କ ଯୋଗାଯୋଗ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହାରି ଭିତରେ କରୋନା ମହାମାରୀ ଥିବାରୁ ବିବାହ ଘୁଞ୍ଚି ଘୁଞ୍ଚି ଚାଲିଥିଲା। ତେବେ 5 ବର୍ଷ ପରେ ଭିସା ମିଳିବାରୁ କରାଚିରୁ ଖାତୁମ ଆସିଛନ୍ତି ସମୀରଙ୍କୁ ବିବାହ କରିବା ପାଇଁ। ପୂର୍ବରୁ ଖାତୁମଙ୍କ ଭିସା ପୂର୍ବରୁ 3 ଥର ଖାରଜ ହୋଇଥିଲା। ତେବେ ଏଥର ମିଳିଯାଇଥିଲା। ଭିସା ଦେଇଥିବାରୁ ଭାରତ ସରକାରଙ୍କୁ ଖାତୁମ ଧନ୍ୟବାଦ ଜଣାଇଛନ୍ତି। ଖାତୁମ କହିଛନ୍ତି କି 5 ବର୍ଷ ପରେ ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି, ଆଉ ସେ ବିବାହ କରିବାକୁ ଯାଉଛନ୍ତି। ସେହିପରି ସମୀର କହିଛନ୍ତି, ଏହି ବାହାଘର ପାଇଁ ତାଙ୍କ ମା ବହୁତ ଖୁସି ଅଛନ୍ତି। ବାହାଘରରେ ଯୋଗ ଦେବା ପାଇଁ ଦକ୍ଷିଣ ଆଫ୍ରିକା, ଜର୍ମାନୀରୁ ତାଙ୍କ ସାଙ୍ଗମାନେ ଆସିବେ। ଓଡ଼ିଶାରେ ରାଜ କରୁଛି ଦେବଗଡ଼ର କମଳା। ନାଗପୁରଠାରୁ କୌଣସି ଗୁଣରେ କମ୍ ନୁହେଁ ଦେବଗଡ଼ କମଳାର ଚାହିଦା। ରଙ୍ଗ ଯେମିତି ସ୍ୱାଦ ମଧ୍ୟ ତାଠୁ ଅଧିକ। ସେଥିପାଇଁ କମଳା ଚାଷ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ଚାଷୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା, ଚଢ଼େଇମରା, ବୁଢ଼ାପାଳ ଏବଂ ତୁଙ୍ଗାମାଳ ପଞ୍ଚାୟତର ପ୍ରାୟ 500 ଏକର ଜମିରୁ ଏବେ ଉତ୍ପାଦନ ହେଉଛି ଉନ୍ନତମାନର କମଳା। ଏହାକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଶହ ଶହ ଚାଷୀ। ଭୁବନେଶ୍ୱର, କଟକ, ରାଉରକେଲା, ଢେଙ୍କାନାଳ, ଅନୁଗୁଳ ଆଦି ମାର୍କେଟକୁ ଯାଉଛି ଦେବଗଡ଼ କମଳା। ଚଳିତ ବର୍ଷ କମଳା କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ହେକ୍ଟର ପିଛା ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର ହେଉଥିବା କହିଛନ୍ତି ଚାଷୀ। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ରୋଜଗାରର ମାଧ୍ୟମ ପାଲଟିଛି କମଳା ଚାଷ। ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମନରେଗା ଯୋଜନାରେ କ୍ଷୁଦ୍ର ତଥା ନାମମାତ୍ର ଚାଷୀଙ୍କୁ ଚାରା ରୋପଣର ଖର୍ଚ୍ଚ ସମେତ ସ୍ପେଶାଲ ଫ୍ରୁଟ୍ କ୍ରପ୍ ସ୍ପେସିଫିକ୍ ଯୋଜନାରେ କମଳା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଉଦ୍ୟାନ ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର କମଳା ଚାଷୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଦାନ କରୁଛନ୍ତି। ଜାତୀୟ କୃଷି ଉଦ୍ୟାନ ମିଶନ ଜରିଆରେ ପେକ୍ ହାଉସ୍, ଡିପ୍ ବୋରୱେଲ୍ ସମେତ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେବେ ଜିଲ୍ଲାରେ କମଳା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ସେପଟେ ଖୁବ୍ ଶୀଘ୍ର ଓର୍ମାସ ତରଫରୁ ଏହି ଅଞ୍ଚଳର ଏକ ଜୁସ୍ ଫ୍ୟାକ୍ଟ୍ରି ସ୍ଥାପନ କରାଯିବ। ଏହା ସହିତ ଆଗାମୀ ଦିନରେ ଶୀତଳ ଭଣ୍ଡାର ହେବାର ବ୍ୟବସ୍ଥା ରହିଥିବା କହିଛନ୍ତି ଦେବଗଡ଼ ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ। ରାଜନୀତିରେ ନୂଆ ଟ୍ରେଣ୍ଡ। 4 ରାଜ୍ୟରେ ସକ୍ସେସର ହିଟ୍ ଫର୍ମୁଲା ନୂଆ ଚେହେରା। 2024 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଚାରି ରାଜ୍ୟର ନିର୍ବାଚନୀ ଫଳାଫଳ ଏକ ଏମିତି ଟ୍ରେଣ୍ଡ ସାମ୍ନାକୁ ଆଣିଛି, ଯାହା ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଏଥର ଚାରି ରାଜ୍ୟର ଭୋଟର ପାରମ୍ପରିକ ରାଜନେତାଙ୍କ ଅପେକ୍ଷା ନୂଆ ମୁହଁକୁ ପସନ୍ଦ କରିଛନ୍ତି। ଏହିପରି ଭାବରେ ଯଦି ଯଥେଷ୍ଟ ଅଧିକ ହୋଇଛି। ଛତିଶଗଡ଼ରେ ଯଦି ଉଦାହରଣ ଦେଖିବା, ତେବେ ମୋଟ 90 ଆସନରୁ ବିଜେପିର 47 ଜଣ ନୂଆ ଚେହେରା ବାଜିମାତ କରି ପୁରା ନିର୍ବାଚନର ଫଳାଫଳକୁ ଓଲଟପାଲଟ କରିଦେଇଛନ୍ତି। ନିକଟରେ ଶେଷ ହୋଇଥିବା ଛତିଶଗଡ଼ ନିର୍ବାଚନରେ ବାଜିମାତ କରି ସରପ୍ରାଇଜ୍ ଦେଇଛି ବିଜେପି। ଏହାର ପ୍ରମୁଖ କାରଣକୁ ଦେଖିଲେ ଦଳର ନୂଆ ଚେହେରା ହିଁ ସଫଳତା ପଛରେ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ବାଘେଲ ସରକାରଙ୍କୁ ହରାଇବା ଏତେ ସହଜ ନୁହେଁ ବୋଲି ଜାଣିବା ପରେ ବିଜେପି ଏକ ବଡ଼ ରିସ୍କ ନେଇଥିଲା, ଯେଉଁଥିରେ ମୋଟ 90 ଆସନରୁ ବାଜିମାତ କରିଛନ୍ତି 47 ଜଣ ନୂଆ ଚେହେରା। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚନ ଲଢ଼ି ଏ ନୂଆ ପ୍ରାର୍ଥୀମାନେ ବିଜେପିକୁ ଏକ ଅପ୍ରତ୍ୟାଶିତ ବିଜୟ ଭେଟି ଦେଇଛନ୍ତି। ସେପରି ରାଜସ୍ଥାନରେ ମଧ୍ୟ ଅନୁରୂପ ଘଟଣା ଘଟିଛି। ମୋଟ 199 ଆସନରୁ ବିଜେପିକୁ ମିଳିଛି 115 ଆସନ। ଜିତିଥିବା ଏହି ଆସନ ମଧ୍ୟରୁ 45 ଆସନରେ ବିଜେପି ନୂଆ ଚେହେରା ବାଜିମାତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ଏମାନେ ଭଲ ମାର୍ଜିନରେ ହରାଇ ଏକ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ରାଜସ୍ଥାନ ଜନତା ଏଥର ପାରମ୍ପରିକ ନେତାଙ୍କୁ ସେତେଟା ପସନ୍ଦ ନକରି ବାଛିଛନ୍ତି ନିଜର ନୂଆ ବିଧାୟକ। ଆଞ୍ଚଳିକ ଦଳ ତଥା ବିଆର୍ଏସ୍କୁ ତେଲେଙ୍ଗାନାରେ ହରାଇବା ସହଜ ନଥିଲା କଂଗ୍ରେସ ପାଇଁ। ମୋଟ 119 ଆସନରୁ ତେଲେଙ୍ଗାନାରେ କଂଗ୍ରେସ ଜିତିଛି 64 ଆସନ। ସେଥିରୁ 36 ଆସନରେ ନୂଆ ମୁହଁ ଦେଇଥିଲା କଂଗ୍ରେସ। ସେହିପରି ବିଜେପିର 7, ବିଆର୍ଏସ୍ର 4 ନୂଆ ମୁହଁ ବି ବାଜିମାତ କରିଛନ୍ତି ନିର୍ବାଚନରେ। ରାଜନୀତିର ଗଣିତ ଅତ୍ୟନ୍ତ ଜଟିଳ, ଯେଉଁଠି ଅଭିଜ୍ଞତା ଏକ ବଡ଼ ମାପଦଣ୍ଡ ବୋଲି ବିଚାର କରାଯାଏ। କିନ୍ତୁ ବେଳେବେଳେ ଏହି ଅଭିଜ୍ଞତା ବା ରାଜନୀତିଜ୍ଞଠାରୁ ମୁହଁ ଫେରାଇ ନିଅନ୍ତି ଭୋଟର, ଆଉ ନୂଆ ଚେହେରାକୁ ପସନ୍ଦ କରନ୍ତି। ଉଦ୍ବେଗ ବଢ଼ାଇଲା କନ୍ୟା ସନ୍ତାନ ହ୍ରାସ ପ୍ରସଙ୍ଗ। ରାଜ୍ୟରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। 2016ରୁ 2020 ମଧ୍ୟରେ ରାଜ୍ୟରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା 23% କମିଛି। ଉପାନ୍ତ ଅପେକ୍ଷା ଉପକୂଳ ଓଡ଼ିଶାରେ ସ୍ଥିତି ସାଂଘାତିକ ରହିଛି। ନୟାଗଡ଼ରେ ସର୍ବାଧିକ 1000 ପୁଅଙ୍କ ମଧ୍ୟରେ 811 ଝିଅ ଅଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଇନ ବିଶେଷଜ୍ଞ, ସାମାଜିକ ବିଜ୍ଞାନୀ, ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନେଇ ସ୍ୱାସ୍ଥ୍ୟ ବିଭାଗ କର୍ମଶାଳାରେ ଏନେଇ ମାନସ ମନ୍ଥନ ହୋଇଛି। ପୁତ୍ର ସନ୍ତାନ ନହେଲେ ବଂଶ ଲୋପ ପାଇବ ବୋଲି ଚିନ୍ତାଧାରା ରହୁଛି। ତେଣୁ ସଚେତନତା ସୃଷ୍ଟି ସହିତ କଡ଼ା ଆଇନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେଇ ବିଶେଷଜ୍ଞ ମତ ରଖିଛନ୍ତି। ସାରା ଦେଶରେ ବି ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଜାତୀୟ ହାର ଅନୁସାରେ ପ୍ରତି 1000 ପୁଅଙ୍କ ମଧ୍ୟରେ ଅଛନ୍ତି 907 ଜଣ ଝିଅ, କିନ୍ତୁ ଓଡ଼ିଶାରେ 1000 ପୁଅଙ୍କ ମଧ୍ୟରେ 925 ଜଣ ଝିଅ ଅଛନ୍ତି। ଜାତୀୟ ହାରଠାରୁ ଓଡ଼ିଶା ଭଲ ସ୍ଥିତିରେ ଥିଲେ ମଧ୍ୟ ଗତ 4 ବର୍ଷରେ ଝିଅଙ୍କ ଅନୁପାତ 23% କମିଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଉଦ୍ବେଗ ପ୍ରକାଶ କରିଛି। ପୁଅ ଝିଅ ଅନୁପାତରେ ଓଡ଼ିଶା ଦେଶର 6 ନମ୍ବର ସ୍ଥାନରେ ରହିଛି। କେରଳ, ଛତିଶଗଡ଼, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶାରେ କନ୍ୟା ସନ୍ତାନ ସ୍ଥିତି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଶିକ୍ଷିତଙ୍କଠାରୁ ଶିକ୍ଷିତ ଲୋକ ଏଭଳି ମାନସିକତା ବେଶୀ ରଖୁଛନ୍ତି। ଏପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ତଥ୍ୟ ରଖିଛି ପରିବାର କଲ୍ୟାଣ ବିଭାଗ। ଲିଙ୍ଗ ନିରୂପଣ ସହିତ କନ୍ୟା ଭ୍ରୂଣ ହତ୍ୟା ଅଭିଯୋଗରେ ଗତ 2 ବର୍ଷରେ 5 ଜଣ ଡାକ୍ତରଙ୍କୁ ଜେଲଦଣ୍ଡ ଦିଆଯାଇଥିବା ବେଳେ ଅଲ୍ଟ୍ରାସାଉଣ୍ଡ ସେଣ୍ଟରର ଲାଇସେନ୍ସ ବାତିଲ କରିଦିଆଯାଇଛି। ବିଭିନ୍ନ ହସ୍ପିଟାଲ ସମେତ ନର୍ସିଂହୋମରେ ବି ଚଢ଼ଉ କରାଯାଉଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଲିଙ୍ଗ ନିରୂପଣ ଏବଂ କନ୍ୟା ଭ୍ରୂଣ ହତ୍ୟା ଏକ ସାମାଜିକ ବ୍ୟାଧି ଭାବରେ ବ୍ୟାପିଛି। ଏଭଳି ସ୍ଥଳେ ଲୋକଙ୍କୁ ସଚେତନ କରିବା ସହିତ ପୁଅ ଝିଅଙ୍କ ମଧ୍ୟରେ କିଛି ଫରକ ନାହିଁ ବୋଲି ବୁଝାଇବାକୁ ପଡ଼ିବ। ନହେଲେ ଆଗାମୀ ଦିନରେ ପୁଅ ଝିଅ ଅନୁପାତରେ ଅସମାନତା ଏକ ସଂକ୍ରମିତ ରୋଗ ଭଳି ମାଡ଼ି ଚାଲିବ। ବାଂଲାଦେଶୀ ଝିଅ ରୁମା ଏବଂ ବାଲେଶ୍ୱର ପୁଅ ବରେନ୍ଦ୍ର ଭିତରେ ଚାଲିଥିବା ବିବାହ ବିବାଦର ଖୋଲୁନି ରହସ୍ୟ। ବାଂଲାଦେଶୀ ଝିଅ ରୁମା ମାରିୟମ ଏବଂ ବାଲେଶ୍ୱର ପୁଅ ବରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ପ୍ରେମ ବିବାହ କାହାଣୀକୁ ନେଇ ଲାଗି ରହିଛି ରୋମାଞ୍ଚ। ବାଂଲାଦେଶ ଯାଇ ପ୍ରତାପ ତାଙ୍କୁ ବିବାହ କରିଛନ୍ତି ବୋଲି ଦାବି କରି ଆସୁଥିବା ରୁମାଙ୍କ ପାଖରେ ବିବାହ ବେଳର କୌଣସି ଫଟୋ, ଭିଡ଼ିଓ କି ପ୍ରମାଣପତ୍ର ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଆଉ ଅଡ଼ୁଆରେ ପଡ଼ିଛନ୍ତି ବାଂଲାଦେଶୀ ଝିଅ। ବାଂଲାଦେଶ କୁଆକାଟାର ରୁମା ମାରିୟମ, ବାଲେଶ୍ୱର କର୍ମଦା ଭୂତକୌସୁମୀ ଗାଁର ବରେନ୍ଦ୍ର ପ୍ରତାପ ଭଞ୍ଜ ଓରଫ ରାଜ। 2018ରେ ଫେସବୁକ୍ରେ ଦୁହିଁଙ୍କ ଭିତରେ ହୋଇଥିଲା ପ୍ରେମ, ଆଉ ଦୁହେଁ ବିବାହ ପାଇଁ କରିଥିଲେ ମନସ୍ଥ। ରୁମା କହିଛନ୍ତି, ବାଂଲାଦେଶରେ ପହଞ୍ଚି ଏକ ମସଜିଦରେ ତାଙ୍କୁ ବିବାହ କରିଥିଲେ ରାଜ। କିଛିଦିନ ଦୁହେଁ ସେଠାରେ ଏକାଠି ରହିଥିଲେ। ତାପରେ ରାଜ ଫେରି ଆସିଥିଲେ ନିଜ ଘରକୁ। ତୁରନ୍ତ ଭିସା ନ ମିଳିବାରୁ ରାଜଙ୍କ ସହିତ ବାଲେଶ୍ୱର ଆସି ପାରିନଥିଲେ ରୁମା। ରୁମା ଅଭିଯୋଗ କରିଛନ୍ତି ଯେ 3 ମାସ ପୂର୍ବରୁ ରାଜଙ୍କ ଡାକରାରେ ସେ ଆସି ଦୀଘାରେ ପହଞ୍ଚିଥିଲେ। ଦୀଘାର ଏକ ହୋଟେଲରେ ସ୍ତ୍ରୀର ପରିଚୟ ଦେଇ ତାଙ୍କୁ ରଖାଇଥିଲେ ରାଜ, କିନ୍ତୁ ଘରକୁ ନେବା ପାଇଁ ମନା କରିଦେଇଥିଲେ। ରୁମା ଏକାକୀ ଯାଇ ରାଜଙ୍କ ଘରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଅପମାନ ଦେଇ ତଡ଼ି ଦେଇଥିଲେ ସ୍ୱାମୀଙ୍କ ପରିବାର। ଏବେ ନ୍ୟାୟ ପାଇଁ ବାଲେଶ୍ୱର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ରୁମା। ନ୍ୟାୟ ମାଗୁଛନ୍ତି ବାଂଲାଦେଶୀ ଝିଅ ରୁମା। ରାଜ ତାଙ୍କ ସ୍ୱାମୀ ବୋଲି ଦାବି କରୁଛନ୍ତି, ଆଉ ଅଭିଯୋଗ ବି କରିଛନ୍ତି ଯେ ରାଜ ଓଡ଼ିଶାରେ ଦ୍ୱିତୀୟ ବିବାହ ପାଇଁ କରି ତାଙ୍କୁ ଧୋକା ଦେଇଛନ୍ତି। ବାଲେଶ୍ୱର MFM medical college one stop ସେଣ୍ଟରରେ ରୁମାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୋଲିସ ପଚରାଉଚରା ବେଳେ କିନ୍ତୁ ରୁମା ରାଜଙ୍କ ସହ ତାଙ୍କର ବିବାହ ବେଳର କୌଣସି ଫଟୋ କି ଡକୁମେଣ୍ଟ ଦେଇପାରୁନାହାନ୍ତି। ସେପଟେ ରାଜ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ଖୋଜୁଛି ପୋଲିସ। ଦୁହେଁ ଫେରାର ହୋଇଯାଇଥିବାରୁ ରାଜଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ତଦନ୍ତ ଏବେ ଗୋଟିଏ ଦିଗରେ ଯାଉଛି, କାରଣ ରୁମାଙ୍କ ଅଭିଯୋଗ ଶୁଣୁଥିବା ପୋଲିସ ହାତରେ ରାଜ ପଡ଼ିନାହାନ୍ତି। ତେଣୁ ରାଜଙ୍କ କଥା ଶୁଣିବାକୁ ତଲାସି ଚଳାଇଛି ପୋଲିସ। ଯେ ପର୍ଯ୍ୟନ୍ତ ରାଜ ପୋଲିସ କବ୍ଜାକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସତ କ'ଣ ଏବଂ ପ୍ରେମ ବିବାହ ପଛରେ ଲୁଚିଥିବା ରହସ୍ୟର ପର୍ଦ୍ଦାଫାଶ ହେବା ମୁସ୍କିଲ ହୋଇପଡ଼ିଛି।
ଏକ ବାତ୍ୟାର ଏଭଳି କରାଳ ରୂପ ଦେଖି ଛାନିଆ ହୋଇଯାଇଥିଲେ ଉପକୂଳିଆ ଲୋକେ। ବାତ୍ୟା ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇଛି। ଜଳାର୍ଣ୍ଣବ ହୋଇପଡ଼ିଥିଲା ରାସ୍ତାଘାଟ। କେତେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ସମୁଦ୍ରର ଉଚ୍ଚ ଜୁଆର ମାଡ଼ି ଆସିବାରୁ ମାଛ ସବୁ ଉପରକୁ ଉଠି ଆସିଥିଲେ। ବାଲିରେ ପଡ଼ି ଛଟପଟ ହେଉଥିବା ମାଛ ସବୁ ଗୋଟାଇ ନେଉଥିଲେ ସ୍ଥାନୀୟ ଲୋକେ ଓ ମତ୍ସ୍ୟଜୀବୀ। ପବନ ମାଡ଼ରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ।
57 ନମ୍ବର ଜାତୀୟ ରାଜପଥ ବଢ଼ୁଛି ଅନଭିଜ୍ଞ ଗାଡ଼ି ଚାଳକଙ୍କ ସଂଖ୍ୟା। ଅକାଳରେ ବିପଦ ମୁହଁକୁ ଟାଣି ହୋଇଯାଉଛି ଅନେକ ନିରୀହ ଜୀବନ। ବୌଦ୍ଧ ଜିଲ୍ଲାରୁ ଆସିଛି ସଡ଼କ ଦୁର୍ଘଟଣାର ସାଂଘାତିକ ଚିତ୍ର। ବଲାଙ୍ଗୀରରୁ ବୌଦ୍ଧ ଜିଲ୍ଲା ଦେଇ ଖୋର୍ଦ୍ଧାକୁ ସଂଯୋଗ କରୁଛି 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ସୋନପୁର ଜିଲ୍ଲା ସୀମାନ୍ତ ମନମୁଣ୍ଡାରୁ ଆରମ୍ଭ କରି ବଦଲା ପର୍ଯ୍ୟନ୍ତ ପ୍ରାୟ 150 କିଲୋମିଟର ଜାତୀୟ ରାଜପଥଟି ସଡ଼କ ଦୁର୍ଘଟଣା ଦୃଷ୍ଟିରୁ ଅଧିକ ସମ୍ବେଦନଶୀଳ ରହିଛି। ଗତ 5 ବର୍ଷ ମଧ୍ୟରେ ଅର୍ଥାତ୍ 2019ରୁ 2023 ମସିହା ନଭେମ୍ବର ମାସ ମଧ୍ୟରେ 339 ଜଣଙ୍କ ଜୀବନ ଗଲାଣି। ସଂଖ୍ୟା ଦୃଷ୍ଟିରୁ ଅନ୍ୟ ଅଞ୍ଚଳ ଅପେକ୍ଷା ବୌଦ୍ଧରେ ମୃତ୍ୟୁହାର ମଧ୍ୟ ବଢ଼ୁଛି। ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଅନୁସାରେ 2019ରେ 132ଟି ଦୁର୍ଘଟଣାରେ 63 ଜଣଙ୍କ ଜୀବନ ଯାଇଛି। 2020ରେ 141ଟି ଦୁର୍ଘଟଣାରେ 63 ଜଣଙ୍କ ମୃତ୍ୟୁ ହୋଇଛି। ସେପରି 2021ରେ 154ଟି ଦୁର୍ଘଟଣା ହୋଇଥିବା ବେଳେ ଏଥିରେ 81 ଜଣଙ୍କ ଜୀବନ ଯାଇଛି। 2022 ଦୁର୍ଘଟଣାରେ 174ଟି ଦୁର୍ଘଟଣାରେ 74 ଜଣଙ୍କ ଜୀବନ ଯାଇଛି। ଆଉ ଏ ବର୍ଷ 2023 ନଭେମ୍ବର ପର୍ଯ୍ୟନ୍ତ 123ଟି ଦୁର୍ଘଟଣା ଘଟିଛି। ଏଥିରେ 58 ଜଣଙ୍କ ଜୀବନ ଯାଇଛି। ମୋଟ ବିଗତ 5 ବର୍ଷ ମଧ୍ୟରେ 724 ଦୁର୍ଘଟଣା ଘଟିଥିବା ବେଳେ 339 ଜଣଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲାର ତିନିଟି ବ୍ଲକ ଯଥା ହରଭଙ୍ଗା, କଣ୍ଟାମାଳ ବୌଦ୍ଧ ବ୍ଲକ, ବୌଦ୍ଧ ଏନ୍ଏସିରେ ବିଭିନ୍ନ ସ୍ଥାନରେ ରାଜ୍ୟର ଜାତୀୟ ରାଜପଥ, ସେପଟେ ଗାଁକୁ ଗାଁ ଯାଇଥିବା ରାସ୍ତାର ଅନେକ ସ୍ଥାନ ଖାଲଖମାରେ ଭର୍ତ୍ତି ହୋଇ ରହିଛି। ବର୍ଷ ବର୍ଷ ଧରି କେଉଁଠି ମରାମତି କାମ ହେଉନଥିବା ବେଳେ ଆଉ କେଉଁଠି କାମ ଶେଷ ମଧ୍ୟ ହୋଇପାରୁନି। ସେପଟେ ଅମାନିଆ ଏବଂ ବିନା ଲାଇସେନ୍ସର ଧାରୀ ଗାଡ଼ି ଚାଳକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ତେବେ ଏ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ଅଞ୍ଚଳର ବିଜୟ କୁମାର ସାହୁଙ୍କ ଝିଅ ସପ୍ତଦୀପା ସଂଘମିତ୍ରା ସାହୁ ଏବେ ଧର୍ମଶାଳାର ଚାରବାଟିଆ ଅଞ୍ଚଳରେ ରହୁଛନ୍ତି। ପିଲାଟି ଦିନରୁ ହିଁ ସପ୍ତଦୀପଙ୍କର ଲକ୍ଷ୍ୟ ଥିଲା ଡାକ୍ତର ହୋଇ ରୋଗୀ ସେବା କରିବେ। କଠିନ ଅଧ୍ୟବସାୟ ଫଳରେ 2010ରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ MBBS ପାଠପଢ଼ା ସାରି ଅଧିକ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଯାଇଥିଲେ। ସେଠାରେ ସରକାରୀ ମେଡିକାଲ କଲେଜରେ ପାଠପଢ଼ା ସହିତ ଚାକିରି ମଧ୍ୟ କରିଥିଲେ। ପରେ ଜଣେ ଶିଶୁ ବିଶେଷଜ୍ଞ ଭାବେ ଆହୁରି ଉଚ୍ଚଶିକ୍ଷା ଏବଂ ଫେଲୋସିପ୍ ପାଇଁ ଗତବର୍ଷ ଆମେରିକା ଯାଇଥିଲେ। ସେଠାରେ ରହି Mass General Hospital, Harvard University ଏବଂ ୟୁନିଭର୍ସିଟି ମିନେସୋଟାରେ ନିଜର ଅଧ୍ୟୟନ ଜାରି ରଖିଛନ୍ତି। ବିଦେଶରେ ରହି ପାଠ ପଢ଼ୁଥିଲେ ମଧ୍ୟ ନିଜ ଗାଁ ମାଟି ପ୍ରତି ଥିବା ଭଲ ପାଇବା ଓ ନିଜର କର୍ତ୍ତବ୍ୟ ପରାୟଣତାରେ କେବେ ବି ଅବହେଳା କରିନାହାନ୍ତି। ଝିଅକୁ ଆଗକୁ ବଢ଼ିବାରେ ବେଶ ସହଯୋଗ ଦେଇ ଆସୁଛନ୍ତି ପରିବାର ଲୋକେ। ସପ୍ତଦୀପା ଛୁଟିରେ ନିଜ ଘରକୁ ଆସିଥିବା ବେଳେ ନିଜ ଗାଁ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ଗାଁରେ ସ୍ୱେଚ୍ଛାକୃତ ଭାବେ ଆରମ୍ଭ କରିଦେଇଛନ୍ତି ସଚେତନତା ଅଭିଯାନ। ନିଜ ଅଞ୍ଚଳରେ ଥିବା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭଲ ରହିବ ସେ ସମ୍ପର୍କରେ ମଧ୍ୟ ସେ ଘରକୁ ଘର ବୁଲି ସଚେତନ କରୁଛନ୍ତି। ଆଗାମୀ ଦିନରେ ସେମାନେ କିଭଳି ବିଭିନ୍ନ ରୋଗରେ ଶିକାର ନ ହୋଇ ସୁରକ୍ଷିତ ରହିବେ ସେ ନେଇ ମହିଳାମାନଙ୍କୁ ସଚେତନ କରାଉଛନ୍ତି। ଏବେ ବ୍ୟୁଟିଫୁଲ୍ ମାଇଣ୍ଡ ୟୁଥ୍ ମେଣ୍ଟରିଂ ଫାଉଣ୍ଡେସନର ଡାଇରେକ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସହ ଆଉ କିଛି ମହିଳା ଉଦ୍ୟୋଗୀ ସାମିଲ ହୋଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ପ୍ୟାଡଗର୍ଲ ଭାବେ ପରିଚିତ ସ୍ଥାନୀୟ ଅଞ୍ଚଳର ଝିଅ ବୈଶାଖୀ ଜେନା ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି।
ତେବେ ଉଚ୍ଚଶିକ୍ଷା ପରେ ଆଗାମୀ ଦିନରେ ବିଦେଶରୁ ଫେରି ନିଜ ରାଜ୍ୟ ଏବଂ ଗାଁ ପାଇଁ ସେବା କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ସପ୍ତଦୀପା। ମୁନ୍ ମିଶନରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ପୃଥିବୀ କକ୍ଷକୁ ଫେରିଲା ଚନ୍ଦ୍ରଯାନ 3 ପ୍ରପୋଲସନ ମଡ୍ୟୁଲ। ପ୍ରପୋଲସନ ମଡ୍ୟୁଲକୁ ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ସକ୍ଷମ ହୋଇଛି ଇସ୍ରୋ। ଏହାକୁ ଚନ୍ଦ୍ରଯାନ 4 ଏବଂ ମ୍ୟାନ୍ ମିଶନ ଦିଗରେ ଏକ ସଂକେତ ବୋଲି କୁହାଯାଇପାରିବ। ଭବିଷ୍ୟତରେ ଚନ୍ଦ୍ରକୁ ମଣିଷ ପଠାଇ ସେଠାରୁ ପୁଣି ସୁରକ୍ଷିତ ଭାବେ ପୃଥିବୀ କକ୍ଷକୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନ 4 ମିଶନରେ ଚନ୍ଦ୍ରରୁ ମାଟି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏ ଦିଗରେ ଇସ୍ରୋର ଆଉ ଏକ ସଫଳତା ବୋଲି କୁହାଯାଉଛି। ନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଆ ଖେଳାଳିଙ୍କ ବାଜିମାତ। ନ୍ୟାସନାଲ କିକ୍ ବକ୍ସିଂରେ ସାରା ଦେଶରୁ 1000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ 25 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାକୁ ବିଭିନ୍ନ ବର୍ଗରେ 14ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ମିଳିଛି। ଫାଇଟ୍ରେ 10ଟି ସ୍ୱର୍ଣ୍ଣ ଏବଂ ମ୍ୟୁଜିକାଲ ଫୋରମରେ 4ଟି ସ୍ୱର୍ଣ୍ଣ ହାସଲ କରିଛନ୍ତି ଓଡ଼ିଆ ଖେଳାଳି। ଦିଲ୍ଲୀର ଇନ୍ଦିରାଗାନ୍ଧୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆୟୋଜିତ ସ୍ପୋର୍ଟସ୍ ଚାମ୍ପିଅନସିପ୍ରେ ବାଜି ମାରିଥିବା ଓଡ଼ିଆ ଖେଳାଳି ଭୁବନେଶ୍ୱର ବାହୁଡ଼ିବା ପରେ ରେଳ ଷ୍ଟେସନରେ ରାଜ୍ୟରେ ପହଞ୍ଚିବା ପରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କିକ୍ ବକ୍ସିଂରେ ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା, ସନ୍ତୋଷ ଦାସ, ଆୟୁଷ୍ମାନ ପରିଡ଼ା, ବିଶ୍ୱଜିତ ପାଣି, ଆଶୀର୍ବାଦ ପଟ୍ଟନାୟକ, ଦେବାଂଶୀ ବିଶ୍ୱଜିତ ମହାନ୍ତି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପରି ସୁଜୈନ ଇସଲାମ, ଅନୁଶ୍ରୀ ଆଶ୍ରିତା, ରାଜଲକ୍ଷ୍ମୀ ପଟ୍ଟନାୟକ ଏବଂ ରୁଦ୍ରପ୍ରତାପ ରାଉତ ରୌପ୍ୟ ପଦକ ଜିତିଛନ୍ତି। 45 କିଲୋ ମହିଳା ବର୍ଗରେ ତପସ୍ୟା ସେଠୀ କିକ୍ ବକ୍ସିଂରେ ବ୍ରୋଞ୍ଜ ପଦକ ଅର୍ଜନ କରିଛନ୍ତି। ସେହିପରି କାଟା ଇଭେଣ୍ଟରେ ସୁଜୈନ ଇସଲାମ, ଅନୁଶ୍ରୀ ଆଶ୍ରିତା ଏବଂ ଓପନ୍ ମ୍ୟୁଜିକାଲ ଫୋରମରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଏହି ଜାତୀୟ କ୍ରୀଡ଼ା ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିଲା।